କ'ଣ କହିବେ, ସିଏ କ'ଣ ଆପଣମାନଙ୍କ ସହିତ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ତଥା ଓଡ଼ିଶା ସରକାରଙ୍କୁ। ସେ ଆଜି ଆସିଛନ୍ତି ଏଠାକୁ ସଭା ସ୍ଥଳକୁ, କିନ୍ତୁ ଗତ 3 ଦିନ ଧରି ସେ ଟୋଟାଲି ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲେ। CMO office ଥିଲା ଡାଇରେକ୍ଟଲି, ଆମେ ଶ୍ରୀନଗରରେ ଥିଲୁ, ଶ୍ରୀନଗରରେ ବି କଥା ଥିଲା। ସେଠୁ ସାହସ, ବହୁତ ବଡ଼ ସାହସ।
ଇଏ ବି ଗୋଟେ ପ୍ରକାର ସାହସ ଆପଣଙ୍କ ପାଇଁ।
ସେଠୁ ଆମେ କେମିତି ରେସ୍କ୍ୟୁ ହେବୁ, ରେସ୍କ୍ୟୁ କରାଯାଉଛି, ପ୍ଲସ୍ କାର୍ଗୋରେ କେମିତି ଚଢ଼ିବ, ସବୁ ଜିନିଷ ଆମକୁ up to Srinagar to Delhi and Delhi to Bhubaneswar total ସେମାନେ ରହିଥିଲୁ। ଓଡ଼ିଶା ଭବନରୁ ସାର୍ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲେ ସେମାନେ ଫୁଲ୍ଲି ଆମ ସାଙ୍ଗେ କର୍ଡ଼ିନେଟେଡ଼ ଥିଲେ। ରାତି 9:40 ଆମେ ଫ୍ଲାଇଟ୍ ଧରିଥିଲୁ, ରାତି 12:30ରେ ପହଞ୍ଚିଥିଲୁ ଆମେ ବାଲେଶ୍ୱରରେ, ଭୁବନେଶ୍ୱରରେ।
ଆମେ ମଧ୍ୟ ଦେଖୁଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ।
ଓ ସେଠୁ ପୁଣି ରାଜକୀୟ ସମ୍ମାନ ସହ ଭାଇଙ୍କୁ ଆମେ ସାଥିରେ ଧରି ନିଜେ ଆମ୍ବୁଲାନ୍ସରେ ଆମେ ରହି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଏ ଘଟଣା ତ ଘଟିଯାଇଛି, ଏ ଘଟଣାର ଆଉ ଯେମିତି ପୁନରାବୃତ୍ତି ନ ହେବ, ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କ ଭାଇ ଆଉ ତ ଫେରି ଆସିବେନି, କିନ୍ତୁ ଏ ଘଟଣା ଯେମିତି ପୁଣି ଭବିଷ୍ୟତରେ ନ ଘଟିବ ସେଥିପାଇଁ ଏ ଯେଉଁ ପୁରା ଦେଶ ଆପଣଙ୍କ ପାଖରେ ଛିଡ଼ା ହେଇଛି, ପୁରା ରାଜ୍ୟ ଛିଡ଼ା ହେଇଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଛିଡ଼ା ହେଇଛନ୍ତି, ଗୃହମନ୍ତ୍ରୀ ଛିଡ଼ା ହେଇଛନ୍ତି, ଏ ଘଟଣାକୁ କେମିତି ବର୍ଣ୍ଣନା କରିବେ ଆପଣ?
ସନ୍ଦେଶ କେବଳ ସାର୍ ଗୋଟେ ଏଠି ରହୁଛି, ଆପଣମାନଙ୍କ ମାଧ୍ୟମରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭାରତ ଇସ୍ରାଏଲ ଭଳି ପଦକ୍ଷେପ ନେଉ, ଯେଉଁଠି ବି ସେମାନେ ଅଛନ୍ତି ଟୋଟାଲି ମୂଳ ପୋଚ କରାଯାଉ ସେମାନଙ୍କୁ। ମୂଳ ପୋଚ ହେଲେ ଆମେ ନେକ୍ସଟ ଟାଇମ୍ ଏ ଜିନିଷ ଫେସ୍ କରିବୁ ନାହିଁ। ଆଉ ଯଦି ମୂଳ ରହୁଛି ଆମେ ପୁଣି ଫେସ୍ କରିବୁ। ଆଜି ଆମ ଭାଇ ଯାଇଛନ୍ତି, କାଲି ଆଉ କାହା ଭାଇ ଯିବେ, କାହା ସ୍ତ୍ରୀ ଯିବ, କାହା ଭଉଣୀ ଯିବ, କାହା ବାପା ଯିବେ। ବଟ୍ ଯଦି ମୂଳ ପୋଚ ହେବ ଆଉ ସେଇଟା ରିଭିଲ୍ ହେବ ନାହିଁ। ତେଣୁ ଭାରତକୁ କମ୍ ସେ କମ୍ ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଇସ୍ରାଏଲ ଭଳି ପଦକ୍ଷେପ ନେବାକୁ ପଡ଼ିବ। ପାଲେଷ୍ଟାଇନକୁ ଯେମିତି ହମାସକୁ ସଫା କରିକି ସେମାନେ ଗାଜାକୁ ସ୍ଥିତି
ମୁକୁଳାଇଥିଲେ।
ମୂଳପୋଛ କରିଛନ୍ତି ହମାସର, ସେମିତି କାଶ୍ମୀରରେ ଆତଙ୍କବାଦର ମୂଳ ଉତ୍ପାଟନ ଆମେ ଚାହୁଁଛୁ, ଯେଉଁଟାକି ଆମେ ସେଠି ଅମିତ ଶାହାଙ୍କୁ ବି ଆମେ ଅପିଲ କରିଛୁ, ଓମର ଅବଦୁଲ୍ଲାକୁ ଆମେ ଅପିଲ କରିଛୁ, ଆଜି ଆପଣଙ୍କ ମାଧ୍ୟମରେ ଆଉ ଥରେ ବି ଆମେ ଅପିଲ କରୁଛୁ।
ଓକେ, ମୁଁ ଶେଷ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ତାଙ୍କର 9 ବର୍ଷର ପୁଅ, ଯିଏକି ସିଏ ମଧ୍ୟ ତାଙ୍କ ବଡ଼ ବାପା ଏବଂ ତାଙ୍କ ସହିତ ତାଙ୍କ ଦାଦା ଦୁଇ ଜଣଙ୍କ ମଝିରେ ସେ ବସିଛନ୍ତି। ଆପଣ ଦେଖିପାରୁଥିବେ ଆଜି ନିଜ ବାପାଙ୍କ ଯେଉଁ ହରାଇଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମା ଏବଂ ବାପା ଉଭୟ ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ଏତେ ଛୋଟ ପିଲା, ଏତେ କୋମଳମତି ପିଲା, ତାରି ଆଗରେ ବାପାଙ୍କୁ ଗୁଳି କରି ହତ୍ୟା କରିବା ଏ ଦୃଶ୍ୟ ତାଙ୍କୁ ନିଶ୍ଚିତ ଭାବରେ ବିଚଳିତ କରିଥିବ। ଏ ଚିତ୍ରକୁ ଦେଖିଲେ ଆପଣମାନେ ମଧ୍ୟ ବୁଝିପାରୁଥିବେ ଏବଂ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ଏ ଚିତ୍ର ନିଶ୍ଚିତ ଭାବରେ ସେମାନଙ୍କୁ କଷ୍ଟ ମଧ୍ୟ ଦେଉଥିବ।
ସରକାରଙ୍କ ତରଫରୁ ଯେତିକି ସହଯୋଗ ମିଳିବା କଥା ପ୍ରାୟ ମିଳିଛି, ସେଥିରେ ଆମେ ସନ୍ତୁଷ୍ଟ, କିଛି ଅସୁବିଧା ପ୍ରାୟତଃ ନୁହେଁ। କିନ୍ତୁ ଗୋଟେ ଦୁଃଖ ରହିଗଲା ଏଇ ଅଞ୍ଚଳବାସୀ, ସେ ପିଲାଟି ବହୁତ ଶାନ୍ତ, ସରଳ, ନମ୍ର ଆଉ ମେଧାବୀ ବି ପିଲାଟି ଥିଲା। ଯେ ଗୋଟେ ବଡ଼ ଦୁଃଖ ରହିଗଲା, ସେମାନେ ବୁଲିବାକୁ ଯାଇଥିଲେ। ଆମେ ତ ଯେତେବେଳେ ଶୁଣିଲେ ଯେ ଫାଇରିଂ ହେଇଛି, ଆମେ ଭାବିଦେଲେ ବାଲେଶ୍ୱର, ଆମେ କେହି ଭାବିପାରୁ ତାର ତ କେହି ଶତ୍ରୁତା ନାହାନ୍ତି, ସେ ଛୁଆକୁ କିଏ ଫାଇରିଂ କଲା? କିନ୍ତୁ ଆମେ ଯେତେବେଳେ ପଛରେ ଜାଣିଲୁ ଯେ ସେ କାଶ୍ମୀର ବୁଲିବାକୁ ଯାଇଥିଲା, ସେଠି ତାକୁ ଆତଙ୍କବାଦୀ ମାରିଲେ। ଏଇଟା ଗୋଟେ, ଆଉ ଆତଙ୍କବାଦୀ ମାରିଲେ ଗୋଟେ ଧର୍ମ ପଚାରିକି ମାରିଲେ, ତମେ କେଉଁ ଧର୍ମର, ହିନ୍ଦୁ ଧର୍ମ କହିଲା ବେଳେ ସେ ମାରିଲେ। ଏଇଟା ଗୋଟେ ବଡ଼ ଦୁଃଖଦ କଥା, ମାନେ ହିନ୍ଦୁ ବହୁଳ ଦେଶର, କିନ୍ତୁ ଆମେ ଏଇଠି ହିନ୍ଦୁ ପଚାରିକି ମାରୁଛନ୍ତି ତାଙ୍କୁ ତ କେହି, ସେ ତ ଦେଶ ଭିତରେ, ମାନେ ଭାରତ ଭିତରେ ପୁଣି ତାଙ୍କୁ ତ ସିଏ ତ ସେଇଦିନ ଆସିକି ସେଇଦିନ ମାରିନାହାନ୍ତି।
ଦେଶ ଭିତରେ
ସେମାନେ ପାକିସ୍ତାନରୁ ଆସିଛନ୍ତି ଯେ ଆତଙ୍କବାଦୀ, ସେମାନେ ତ ନିହାତି କିଛି ବହୁତ ଦିନ ଆଗରୁ ଆସିଥିବେ।
ଦେଖନ୍ତୁ ଏ ଘଟଣା ଆମେ ସମସ୍ତେ ଦେଖିଛୁ ଏବଂ ସମସ୍ତେ ମଧ୍ୟ ତାକୁ ବାରମ୍ବାର ବର୍ଣ୍ଣନା କରୁଛୁ, କାରଣ ଦେଶ ଭିତରେ ଆତଙ୍କରାଜଙ୍କର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ବାଛ ବିଚାର ମଧ୍ୟ ନାହିଁ। କିନ୍ତୁ ସେମାନେ ଧର୍ମ ଯେତେବେଳେ ଧର୍ମ କଥା ପଚାରିକିନା ଯେତେବେଳେ ସେ ଆକ୍ରମଣ କରିଛନ୍ତି ବା ଏ କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଇଏ ପ୍ରମାଣ କରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ଧର୍ମକୁ ଆକ୍ଷେପ କରିଛନ୍ତି।
ନା ଆକ୍ଷେପ କରୁଛନ୍ତି ଆଜ୍ଞା।
କ'ଣ ଏଥିରୁ ଆପଣ କ'ଣ ଭାବୁଛନ୍ତି?
ଏଥିର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ, ସେଇ ମୁସଲିମ ସମ୍ପ୍ରଦାୟର ଲୋକ ଯିଏକି ହିନ୍ଦୁ ଧର୍ମକୁ ମାନେ ବିଲୋପ କରିବା ପାଇଁ ଲାଗିଛନ୍ତି। ଯେ ଗୋଟେ ତାର ଛୋଟ ପିଲା, 7 ବର୍ଷର ପିଲା କି ତା ସ୍ତ୍ରୀ ଆଗରେ ତା ସ୍ୱାମୀକି ମରା ହେଉଛି। ଯେତେବେଳେ ଦେଶ ବିଭାଜନ ହେଇଥିଲା ସେତେବେଳେ ମଧ୍ୟ ଏଇ ପ୍ରକାର ବର୍ବର କାଣ୍ଡ ହେଉଥିଲା, ଆଜି ମଧ୍ୟ ସେଇଭଳି ବର୍ବର କାଣ୍ଡ ଇଏ ହେଉଛନ୍ତି।
ତ ଆପଣମାନେ କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛେ ଆର ପ୍ରକୃତର ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛେ ସେ ପରିବାରକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଆମ ଏଇ ହିନ୍ଦୁ ସମାଜ ପାଇଁ ନ୍ୟାୟ ମିଳିବ। ତାଙ୍କ ଉପରେ ତୁରନ୍ତ ଯେମିତି ଆକ୍ରମଣ ହେବା ଦରକାର, ଆଉ ସେ ଟେରରିଷ୍ଟ ଯେ ଆପଣମାନଙ୍କ ଭାଷାରେ ଯେମାନଙ୍କ ତାଙ୍କର ଜାତି ଧର୍ମ ନାହିଁ, ସେମାନଙ୍କୁ ମୂଳରୁ ନିପାତ ହେବା ଦରକାର। ତା ସହିତ ଯେଉଁମାନେ ଆମ ଦେଶରେ ତାଙ୍କୁ ଦେଇଛନ୍ତି ଆଶ୍ରିତ, ତାଙ୍କ ଉପରେ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।